ଶୁଭ ସକାଳ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ସକାଳୁ ଆମର ଯାଉ ହେଇଥିଲା। ଏନେ ବର୍ତ୍ତମାନ ଆମେ ଯାଉ ଖାଇଦେଇନା ବର୍ତ୍ତମାନ ରେଲୱେ ଷ୍ଟେସନ ଯିବା, କାରଣ ଆମ ସାଙ୍ଗ ଚିକୁ ଯାଇଛି ପରୀକ୍ଷା ଦେଇ, ତା ଦେହ ଟିକେ ଅସୁସ୍ଥ ଥିବା ହେତୁ ସେ ପଳେଇ ଆସିବ। ଆଉ କଟକକୁ ଆସିଲା ପରେ ତ ଟ୍ରେନରେ ମୋତେ ଫୋନ୍ କରିବ କହିଛି। ଆଉ ସେ ବର୍ତ୍ତମାନ ପରୀକ୍ଷା ହଲ ହବ ଥିବ। ଏଠି ଦେଖିପାରୁଥିବେ ଛୁଆମାନେ ଖାଉଛନ୍ତି। ଆଉ ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଆଉ ସେଥିଲାଗି ଆମ ଘରେ ଯାଉ ହେଇଥିଲା। ଆଉ ଅଲଗା ଆଇଟମ୍ ବି କ'ଣ କ'ଣ ହବ, ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ। ଆଉ ଆଜି ତ ବୁଢ଼ାବୁଢ଼ୀ ଯାତ୍ରା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ବର୍ତ୍ତମାନ ସକାଳ ବେଳା କହିଥିଲି ନା ଚିକୁ ସାଙ୍ଗ ଆସିବ ମୋର। ପିଲାମାନେ ଉତ୍ସାହିତ ଯାଉଛି ଚିକୁ ଭାଇ ଆଉଛି ବୋଲି, ଦେଖିବା ଖୁସି ସହିତ ଆପଣ ଭାଇ ବୋଲି ଛୋଟିଆ ଭାଇଟେ। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଟ୍ରେନ୍ ଲାଗି ସାରିଲାଣି, ଆଉ ଚିକୁ ବର୍ତ୍ତମାନ ଓହ୍ଲେଇନା ଆସୁଛି ଦେଖ। ଆଉ ପିଲାମାନେ ଆସିଛନ୍ତି ତାକୁ ନେବା ପାଇଁ। ଆଉ ତା ଦେହ ଅସୁସ୍ଥ ଥିବା ହେତୁ ସେ ବହୁତ ଭାଙ୍ଗି ପଡ଼ିଛି। ଆଉ ଚାଲନ୍ତୁ ନେଇନା ମେଡ଼ିକାଲ ଯିବା, ମେଡ଼ିକାଲ ଦେଖେଇ କରି ଆଉ ଘରକୁ ଯିବା। ବାଟରେ ଟିକେ ବରା ଖାଇବା ପାଇଁ କହିଥିଲା, ଫୋନ୍ କରି। ଆଉ ଚାଲନ୍ତୁ ଯିବା ଧରି କରି ତାକୁ। ଆଉ ପରୀକ୍ଷା ଭଲ ଭଲ ଦେଲୁ, ଦେହଟା ତ ତାର ଖରାପ ହେଇଯାଇଛି। ଆଉ ବର୍ତ୍ତମାନ କଟକ ଫେରିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଟିକେ ଦୁଇଟା ମେଡ଼ିସିନ ତା ପାଇଁ ନେଇଯିବା। ଆଉ ସକାଳ ବେଳା ମଣ୍ଡଳୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିସିନ ନିଆ ପାଇଁ ବର୍ତ୍ତମାନ ଏଇବା ଆଣିଥିଲୁ କି?
ମେଡ଼ିସିନ ଆଣିନଥିଲି, ଖାସ ମେଡ଼ିସିନଟା ସରିଯାଇଛି। ଗୋଟେ ଇମର୍ଜେନ୍ସି ପାଇଁ।
ହଉ ଆସେ ବୋଲି କହିଲା। ମେଡ଼ିସିନ ନେଇ ଆସିଲୁ, କହୁଛି ଯଦି ନ କମେଇଲା ପୁଣି ରାତି ଅଧ ବେଳେ ଆସିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ଆଗକୁ ହେଉଛି ଆମର। ଆଉ ଆଜି ତ ସନ୍ଧ୍ୟା ହେଇଗଲା ନା। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଏବେ କ'ଣ ଆଜି କାମ ହେଉଛି।
ଦେଖ କୋଉଠି ବସିକି ଖାଉଛି, ରାସ୍ତା କଡ଼ରେ। ଏଇଟା ହୋଟେଲ। ଏଇଠୁ ମୁଁ ଟୋଟାଲ ହଲି ପାରିଲିନି ଆଉ ଏତେ ଜରରେ।
ଓହୋ, ଦେହ ଟିକେ ସିରିୟସ୍ ବସେଇ ହେଇଗଲା, ସେ ସେଥିପାଇଁ ପଳେଇ ଆସିଲା। ଶିବୁନୁ ଦେଖାଗଲା, କାରଣ ସେ ଶିବୁନୁ ଏଇନେ ଅଷ୍ଟମ କି ନବମ ପଢୁଛି, ନବମ ପଢୁଛି ନା, ନବମ ଶ୍ରେଣୀ ଜଣେ ଛାତ୍ର, ତାକୁ ଦେଖାଗଲା। ବର୍ତ୍ତମାନ ବରା ଖାଇ ପିଲାଙ୍କ ସହିତ ଖୁସିରେ ଫେରି।